ଦେଖନ୍ତୁ, ଆଜି ବିଧାନସଭାର ତୃତୀୟ ଅଧିବେଶନରେ ମହାମହିମ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଲେ। ବିରୋଧୀ ଦଳ ହିସାବରେ ଆମେ ତାଙ୍କର ଅଭିଭାଷଣକୁ ସମ୍ମାନର ସହିତ ଶୁଣିଲୁ। କିନ୍ତୁ ମୋତେ ଲାଗିଲା ମହାମହିମ ରାଜ୍ୟପାଳ ଆଜି ଯେଉଁ ସରକାରଙ୍କ ଦ୍ୱାରା ରାଜ୍ୟ ସରକାର ଯେଉଁ ଅଭିଭାଷଣ ଲେଖିକିରି ଦେଇଛନ୍ତି, ସେ ଯାହା ପଢ଼ିଲେ ବାସ୍ତବ ଚିତ୍ର ତାଠାରୁ ସମ୍ପୂର୍ଣ୍ଣ ଓଲଟା। ସିଏ ସରକାରଙ୍କର ଯେଉଁ ଗୁଣଗାନ କରିଛନ୍ତି, ସ୍ୱାଭାବିକ ଭାବରେ ରାଜ୍ୟପାଳ ତାହା ହିଁ କରନ୍ତି। କିନ୍ତୁ ଏଇ ସରକାରରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଦେଖି ଆସୁଛୁ, ସରକାର ଯାହା କରିବା କଥା 8 ମାସ ଭିତରେ, ସିଏ ଯେଉଁ ବିକଶିତ ଓଡ଼ିଶା କଥା କହୁଛନ୍ତି, ସେ ଗୋଟେ ବିକଳାଙ୍ଗ ଓଡ଼ିଶାରେ ପରିଣତ କରିସାରିଛନ୍ତି। ଏବଂ ଯେଉଁ ଅମୃତକାଳ କଥା କହୁଛନ୍ତି, ପ୍ରକୃତରେ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଉପଲବ୍ଧି କରିସାରିଲେଣି ଯେ ସେମାନେ ଗୋଟେ ବିଷାକ୍ତ କାଳ ଭିତରେ ଅଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣର ଆରମ୍ଭରେ ସେ କହିଲେ, ଆମେ ଜ୍ଞାନ GYAN ର କଥା କହିଲେ, ଗରିବ, ଯୁବା ଆଉ ଅନ୍ନଦାତା ଆଉ ନାରୀ, ଏଇ ଚାରୋଟି ଉପରେ ସେମାନେ ପ୍ରାଥମିକତା ଦେଉଛନ୍ତି ବୋଲି ସରକାର ସେ କହିଲେ। କିନ୍ତୁ କ'ଣ ସେ ପ୍ରାଥମିକତା ଦେଉଛନ୍ତି ତାହା ବାସ୍ତବ ଚିତ୍ର ଆପଣ ଦେଖନ୍ତୁ। ଗରିବ ବର୍ତ୍ତମାନ ଅଧିକ ଗରିବ ହେଉଛି। ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ଯେଉଁ ଜନହିତକର ଯୋଜନା ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଚାଲୁଥିଲା, ତାକୁ କେବଳ ସେ ରଙ୍ଗ ମାରି ଚଳାଉଛନ୍ତି, ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି। ଆଉ ଯେତେ ଗୁଡ଼ିଏ ଯୋଜନା ସେ ଗରିବଙ୍କ ପାଇଁ କରିଛନ୍ତି ବୋଲି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ ସେ ଗରିବଙ୍କ ପାଖରେ ସେ ଅର୍ଥ ପହଞ୍ଚି ପାରୁନାହିଁ। ଅଦିନିଆ ବର୍ଷା ହେଇଥିଲା, ସେ ସମ୍ପର୍କରେ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହିଲେ ଯେ ଯେଉଁ 16ଟି ଜିଲ୍ଲାର ନାଁ କହିଲେ, ସେଥିରେ ବାଲେଶ୍ୱର ଜିଲ୍ଲାର ନାଁ ନାହିଁ, ଯେଉଁଠି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କ ପାଖରେ ସହାୟତା ରାଶି ପହଞ୍ଚିଛି ବୋଲି କହୁଛନ୍ତି 292 କୋଟି ଟଙ୍କା। ଆମେ ତ ବିସ୍ତୃତ ଆଲୋଚନା କରିବୁ ଆଗାମୀ ଆସନ୍ତାକାଲି ଧନ୍ୟବାଦ ପ୍ରସ୍ତାବ ଉପରେ। କିନ୍ତୁ ଏସବୁ ତଥ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ। ସରକାର ତାଙ୍କର ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ବର୍ତ୍ତମାନ ସୁଦ୍ଧା ସୃଷ୍ଟି କରିପାରିଲେ ନାହିଁ। ପୂର୍ବତନ ସରକାର ଯାହା ନିଯୁକ୍ତି କରିଥିଲେ ବା ନିଯୁକ୍ତିର ଯେଉଁ ଖସଡ଼ା ତିଆରି କରିଥିଲେ, ତାକୁ ହିଁ କେବଳ କାର୍ଯ୍ୟକାରୀ କରାଯାଇଛି। ଅନ୍ନଦାତାଙ୍କର ଦୁଃଖ କହିଲେ ନ ସରେ। କୃଷକଙ୍କ ପାଇଁ ଏତେ ବଡ଼ ଯୋଜନା କରାଗଲା ବୋଲି କହିଲେ, 800 ଟଙ୍କାର ଇନପୁଟ୍ ସବସିଡ଼ି, ବର୍ତ୍ତମାନ ଧାନ ବିକ୍ରି ହୋଇପାରୁନାହିଁ। କଟନୀ ଛଟନୀ ଦ୍ୱିଗୁଣା ହେଇଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ କଟନୀ ଛଟନୀ ହେଉଛି। ଧାନ ଯେତିକି ବିକ୍ରି ହେବା କଥା ତାର ଅଧା ମଧ୍ୟ ବର୍ତ୍ତମାନ ସୁଦ୍ଧା ବିକ୍ରି ହେଇନାହିଁ। ଏଇଥିରେ ଅନ୍ନଦାତାଙ୍କର ସେ କ'ଣ କଲ୍ୟାଣ କରୁଛନ୍ତି? ରାଜ୍ୟପାଳଙ୍କ ଅଭିଭାଷଣରେ ଆମେ ଯାହା ଶୁଣିଲୁ, ସେ ସମ୍ପୂର୍ଣ୍ଣ ମିଥ୍ୟାଚାର ହେଇଛି, ସତ୍ୟର ଅପଳାପ କରାଯାଇଛି। ଏବଂ ଆପଣ ଦେଖିବେ, ନାରୀମାନଙ୍କ କଥା ମଧ୍ୟ କୁହାହେଉଛି, ସେ ପ୍ରାଥମିକତା ଦେଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ନାରୀମାନେ ସବୁଠାରୁ ବେଶୀ ନିର୍ଯାତନାର ଶିକାର ହେଉଛନ୍ତି। ବର୍ତ୍ତମାନ 8 ମାସ ଭିତରେ 1600ରୁ ଅଧିକ ନାରୀଙ୍କ ଉପରେ ନିର୍ଯାତନା ହେଇଛି ଅନ୍ ରେକର୍ଡ଼। ଏବଂ ଗଣ ବଳାତ୍କାର, ବଳାତ୍କାର ବର୍ତ୍ତମାନ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଛି। ସେ ସମ୍ପର୍କରେ ମଧ୍ୟ ସିଏ ନୀରବ ରହିଲେ। ରାଜ୍ୟର ଆଇନ ଶୃଙ୍ଖଳା ଯେତେବେଳେ ଭୁଷୁଡ଼ି ପଡ଼ୁଛି, ସେ ସମ୍ପର୍କରେ ମଧ୍ୟ ସେ ନୀରବ ରହିଛନ୍ତି। ତେଣୁ ଏସବୁ ବିଷୟରେ ବିସ୍ତୃତ ଆଲୋଚନା ହେବ। ରାଜ୍ୟପାଳଙ୍କର ଅଭିଭାଷଣ ଯେ ଗୋଟେ ସମ୍ପୂର୍ଣ୍ଣ ସତ୍ୟର ଅପଳାପ, ତା ସେ ବିଷୟରେ ଆଉ କାହାର ସନ୍ଦେହ ନାହିଁ, ଓଡ଼ିଶାବାସୀ ଜାଣିଛନ୍ତି। ଆସନ୍ତାକାଲି ବିଧାନସଭାରେ ଯେତେବେଳେ ଆମେ ଧନ୍ୟବାଦ ପ୍ରସ୍ତାବ ଉପରେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବୁ, ପୁରା ଏ ସରକାରଙ୍କର 8 ମାସର ପୋଲ୍ ଖୋଲିବୁ।